ବାବୁ ଏବଂ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ତା କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍, ଯୋଉଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ଆମର ଯୋଉ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ, ଆମର ପ୍ରଥମ ଫେଜ୍ ଭୋଟିଂ ଆମେ ରେକର୍ଡ ବ୍ରେକିଂ ଭୋଟିଂ ଆମେ କଲେ ଯେ ଆମର ଯୋଉ ଫାଇନାଲ ଫିଗର ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯୋଉଟା ଆପଣ ଭୋଟର ଟର୍ନ ଆଉଟ୍ ଆପରେ ମଧ୍ୟ ଦେଖିପାରିବେ। ଆଉ ଦେଖିବେ, ନବରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ, ବ୍ରହ୍ମପୁର ଯୋଉଟା ଆମର ଆସେମ୍ବଲି କନଷ୍ଟିଚୁଏନ୍ସି, ଯୋଉଟା ଭୁବନେଶ୍ୱର ପରେ ଗୋଟେ ପୁରା ଅର୍ବାନ କନଷ୍ଟିଚୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% voting ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯୋଉ ମୋ ବୁଥ୍ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ ଡିଭାଇସ୍ ଅଛି, ସେମାନେ ମୋ ବୁଥ୍ ଆପ୍କୁ ଡାଉନଲୋଡ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସି, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯୋଉଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯୋଉଟା ଗୋଟେ one of the most LWE affected ଯୋଉଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତ ଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା। 8% ମତଦାନ ବଢିଛି। ଏବଂ ଆମର ଯୋଉ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯୋଉଠି ସ୍ୱାଭିମାନ ଅଞ୍ଚଳରେ ତାକୁ ଆମେ କହୁଛୁ ଯେ ସେଠି ଯୋଉ ନଅଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯୋଉଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯୋଉ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯୋଉ ଗୋଟେ ଟ୍ୟାଗ ଲାଗିଛି, ସେଇ ଟ୍ୟାଗକୁ ଆମେ ଏଥରକ ନିଶ୍ଚିତ ଭାବରେ